ଯେଉଁଭଳି ଭାବରେ ହକ୍ ପାଇଁ ଆପଣମାନେ ଲଢ଼େଇ କରିଛନ୍ତି ବିଗତ ଦିନରେ, ମୁଁ ଆପଣଙ୍କ ସାଙ୍ଗରେ ଥିଲି ଏବଂ ସେ ଲଢ଼େଇର ଫଳ ଆପଣମାନେ 3 ତାରିଖ ପରେ ପାଇବେ, ଏ କଥା ମୁଁ ଆପଣମାନଙ୍କ ଆଗରେ ରଖୁଛି। ପ୍ରଧାନମନ୍ତ୍ରୀ ଆବାସ ମୁନା ଭାଇନା ଅଛନ୍ତି, ମୁଁ ଏଠି କଥା ରଖୁଛି, ନିର୍ବାଚିତ ହେଲା ପରେ ମୁନା ଭାଇନା ବି ସରପଞ୍ଚ ଥିବେ। ପ୍ରଧାନମନ୍ତ୍ରୀ ଆବାସ ଏଇ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଯେତେ ଗରିବ ଲୋକ ରହିଛନ୍ତି, ମୁନା ଭାଇନା ଆମେ ବୁଲି ଆପଣମାନଙ୍କୁ ଗୋଟେ ମାସ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଦେବାର ବ୍ୟବସ୍ଥା କରିବୁ, ଏ କଥା ଆପଣମାନଙ୍କୁ ଆଗରେ ରଖୁଛି।
ପିପିଲି ରେ ବିଜେପିର ମହିଳା ସମାବେଶ, ମହିଳାଙ୍କ ଭୋଟ ପାଇଁ ତତ୍ପର ବିଜେପି। ନିର୍ବାଚିତ ହେଲେ ଏକ ମାସ ମଧ୍ୟରେ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯିବ ବୋଲି ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପ୍ରତିଶ୍ରୁତି। ଆଶ୍ରିତ କହିଛନ୍ତି ଯେ ନିର୍ବାଚିତ ହେଲା ପରେ ନିଶ୍ଚିତ ଭାବେ ଏକ ମାସ ମଧ୍ୟରେ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବାକି ରହିଥିବା ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯିବ। ଗତକାଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ବିଜେପି ପକ୍ଷରୁ ଆୟୋଜିତ ଏହି ମହିଳା ସମାବେଶ ସ୍ଥାନୀୟ ସରପଞ୍ଚ ସୁଭାଶିଷ ରଥଙ୍କ ସଭାପତିତ୍ୱରେ ହେଉଥିବା ବେଳେ ଏଥିରେ ଅତିଥି ଭାବେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର, ବିଜେପି ରାଜ୍ୟ ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସ୍ଥାନୀୟ ମଣ୍ଡଳ ସଭାପତି ପରଶୁରାମ ମହାପାତ୍ର, ପଞ୍ଚାୟତ ପ୍ରଭାରୀ ପ୍ରକାଶ ମଙ୍ଗରାଜ ପ୍ରମୁଖ ଯୋଗଦେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମାଜ କଲ୍ୟାଣ ଯୋଜନା ଓ ସବକା ସାଥ ସବକା ବିକାଶର ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇଥିଲେ ଏବଂ ରାଜ୍ୟ ସରକାରଙ୍କ ଗରିବ ଲୋକଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର ଓ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ହଡପ କରିବା ବିରୋଧରେ ଗର୍ଜିବା ସହ ସମସ୍ତଙ୍କୁ ପରିବାରବାଦକୁ ପ୍ରତ୍ୟାଖ୍ୟାନ କରି ପରିବର୍ତ୍ତନ ସ୍ୱରରେ ସାମିଲ ହେବାକୁ ସଭାରେ ଆହ୍ୱାନ ଦେଇଥିଲେ। ଏଥିରେ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଶତାଧିକ ମହିଳାମାନେ ଉତ୍ସାହର ସହ ଯୋଗ ଦେଇଥିଲେ।
ଆଜି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଯେଉଁ ମାତୃଶକ୍ତି ଆଜି ଏକତ୍ରିତ ହେଇକି ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଆଶ୍ରିତ ପଟ୍ଟନାୟକକୁ ସେ ଆଶୀର୍ବାଦ ଦେଇଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ହିଁ ସଂକଳ୍ପ ଅଛି, ଆଉ ସେ ସଂକଳ୍ପ ହେଉଛି ପରିବର୍ତ୍ତନର ସଂକଳ୍ପ। ଯେଉଁଭଳି ଭାବେ ଅନେକ ବର୍ଷ ଧରି ପିପିଲିରେ କୁଶାସନ ଚାଲିଥିଲା, ଅତ୍ୟାଚାର ଓ ନିର୍ଯାତନା ଚାଲିଥିଲା, ସେ ନିର୍ଯାତନାରୁ ମୁକ୍ତି କେମିତି ମିଳିବ, କେଉଁଭଳି ଭାବେ ଏଠି ଅତ୍ୟାଚାର ସମାପ୍ତ ହେବ, ସୁଶାସନମୁଖୀ ହେବ ପିପିଲି, ସେଇ ବିଚାରଧାରାକୁ ଆଗକୁ ରଖିକି ଲୋକ ସମସ୍ତେ ପରିବର୍ତ୍ତନର ମନ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଜନତା ହେଉଛି ଜନାର୍ଦ୍ଦନ, ଜନତାଙ୍କୁ ବିକାଶ ଦରକାର। କ'ଣ ଜନତାକୁ ଏତେ ବର୍ଷ ଧରି ପରିବାରବାଦ ମାଧ୍ୟମରେ ବିକାଶ ମିଳିଛି କି? ଏଇ ପ୍ରଶ୍ନଟା ଆପଣ ଲୋକଙ୍କୁ ପଚାରନ୍ତୁ, ଜନସାଧାରଣ ତା ଉତ୍ତର ଦେବେ ନା, ମିଳିନାହିଁ। ଆପଣ ସାଧାରଣ କଥା ଦେଖନ୍ତୁ, ଅନେକ ବର୍ଷ ବିତିଗଲାଣି ଫନି ବାତ୍ୟା ପରେ, କିନ୍ତୁ ଏବେ ବି ଫନି ସାଇକ୍ଲୋନ୍ ପରେ ଯେଉଁ କମ୍ପେନସେସନ୍ ନରେନ୍ଦ୍ର ମୋଦି ପୁରୀ ପାଇଁ ପଠାଇଥିଲେ, ପିପିଲି ପାଇଁ ପଠାଇଥିଲେ, ସେ କମ୍ପେନସେସନ୍ ଗରିବ ମାଆମାନଙ୍କୁ ପହଞ୍ଚିନି। କ'ଣ କାରଣ ରହିଛି ପାତ୍ର ଅନ୍ତର ତାର? କ'ଣ କାରଣ ରହିଛି ଯେଉଁଭଳି ଭାବେ ଗୋଟେ ବୈମନସ୍ୟତାର ରାଜନୀତି କରାହେଉଛି? ଏଇ ସବୁ ବିଷୟକୁ ନେଇକି ଜନସାଧାରଣ ତାଙ୍କ ମନ ନିର୍ଦ୍ଧାରିତ କରିଛନ୍ତି, ଏଥରକ ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟିକୁ ବିପୁଳ ଭୋଟ ମାତ୍ରାରେ ବିଜୟୀ କରିବେ।
ଦେଖନ୍ତୁ, ଇଏ ନିର୍ବାଚନୀ ସଭା ଥିଲା, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଥିଲା। ଆଜି ଏ ପଞ୍ଚାୟତ ସଭାରେ ମୋତେ ଏମିତି ଲାଗିଲା ଲକ୍ଷ୍ମୀ ନାରାୟଣପୁର ନୁହଁ, ଇଏ ଲକ୍ଷ୍ମୀପୁରର ସଭା ହେଉଥିଲା। କେବଳ ମହିଳାଙ୍କର ଉପସ୍ଥିତି ଏତେ ସୁନ୍ଦର ଥିଲା। ଏଇଠୁ ବାର୍ତ୍ତା ମିଳୁଛି ଯେ ମହିଳା ଯେଉଁଠି ସ୍ୱର ଉଠେଇଲେଣି, ମହିଳା ଯେଉଁଠୁ ଘରୁ ପାଦ କାଢ଼ିଲେଣି ସରକାର ବିରୁଦ୍ଧର ସଭାରେ ଆସି ବସିବା ପାଇଁ, ତାହେଲେ ଇଏ ବାର୍ତ୍ତା ହିଁ ଏଇଠୁ ସନ୍ଦେଶ ଦେଇଦେଉଛି ଯେ ଆଗାମୀ 30 ତାରିଖରେ ଭୋଟ କେଉଁ ଦିଗକୁ ଯାଉଛି ଏବଂ 3 ତାରିଖରେ ବିଜୟ କାହାର ହେବା ପାଇଁ ସୁନିଶ୍ଚିତ ହେଇଛି, 100% ହେବ। ଦେଖନ୍ତୁ, ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, ସବକା ସାଥ ସବକା ବିକାଶ ଏବଂ ସବକା ବିଶ୍ୱାସ, ଇଏ ବିଶ୍ୱାସ ଜନ୍ମେଇବାର ଯେଉଁ କଥା ଅଛି, ଇଏ ବିଶ୍ୱାସ ହେଉଛି ପ୍ରଥମ କଥା ଯିଏ ପ୍ରତିନିଧି ସାଜୁଛନ୍ତି। ତେଣୁ ପ୍ରତିନିଧି ଆମେ ଯାହାକୁ ଦେଇଛୁ, ଗୋଟେ ସ୍ୱଚ୍ଛ ଚରିତ୍ରକୁ ଆମେ ପ୍ରତିନିଧି ଭାବେ ଆଶ୍ରିତ ପଟ୍ଟନାୟକଙ୍କୁ ଦେଇଛୁ, ଯାହାଙ୍କର ନାଁ ଛୋଟ ପାନ ଦୋକାନଠୁ ନେଇ ଛୋଟ ପିଲାଠୁ ନେଇ ବଡ଼ ବଡ଼ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ରିଙ୍କୁ ଭାଇ ବୋଲି ଗୋଟେ ହସ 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 ମୁହଁରେ ଆମେ ଦେଖୁ। ତେଣୁ ଏଭଳି ଚରିତ୍ରକୁ ଯେତେବେଳେ ସମସ୍ତଙ୍କ ପାଖରେ ଗ୍ରହଣୀୟତା ଅଛି, ଆମେ 100% ନିଜ ଉପରେ ନିଜେ ବିଶ୍ୱାସ ଜନ୍ମାଉଛୁ। ପିପିଲି ନିର୍ବାଚନୀ ମଣ୍ଡଳୀ ଜନସାଧାରଣଙ୍କ ପାଖରେ ଇଏ ଆସ୍ଥା ମଧ୍ୟ ରଖୁଛୁ ଯେ ଆମେ ବିଜୟୀ ହେବା ସୁନିଶ୍ଚିତ।
ଦେଖନ୍ତୁ, ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଭଉଣୀମାନେ ପୁରା ସଶକ୍ତ ଅଛନ୍ତି ଏବଂ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ପଣ କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ମଣ୍ଡଳରେ ଥିବା ବିଭିନ୍ନ ବର୍ଗ ଲୋକଙ୍କ ପାଖରେ ପହଞ୍ଚି ଭାରତୀୟ ଜନତା ପାର୍ଟି ସପକ୍ଷରେ, ପଦ୍ମଫୁଲ ସପକ୍ଷରେ ଭୋଟ କରାଇବେ ଏବଂ ଭାରତୀୟ ଜନତା ପାର୍ଟିକୁ ଏଠୁ ଜିତେଇବେ। ଦେଖନ୍ତୁ, ପରିବର୍ତ୍ତନ ନାରା ହେଉଛି ଡେଲାଙ୍ଗ ପିପିଲି ଜନସାଧାରଣ। ଏ ପରିବର୍ତ୍ତନ ନାରା ଭାରତୀୟ ଜନତା ପାର୍ଟିର ନୁହଁ, ପରିବର୍ତ୍ତନ ନାରା ଡେଲାଙ୍ଗ ପିପିଲି ଜନସାଧାରଣଙ୍କର। ତେଣୁ ଆମେ 100% ଭାରତୀୟ ଜନତା ପାର୍ଟି ଆଶ୍ୱସ୍ତ ଯେ ଡେଲାଙ୍ଗ ପିପିଲି ଜନସାଧାରଣ କହିଛନ୍ତି ଯେ ପରିବର୍ତ୍ତନ ହେବ, ନୂଆ ନେତା ନିଯୁକ୍ତି ତାଙ୍କର ବାଛିବେ। ତେଣୁ ପରିବର୍ତ୍ତନ ନିଶ୍ଚିତ। ପରିବାରବାଦକୁ ଡେଲାଙ୍ଗ ପିପିଲି ଜନସାଧାରଣ କେବେ ପ୍ରଶ୍ରୟ ଦେବେ ନାହିଁ।
ଆମ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତରେ ଆଜି ଥିଲା ଆମର ନିର୍ବାଚନର ପ୍ରାକ୍ ସଭା ପ୍ରସ୍ତୁତି ବୈଠକ। ଶତାଧିକ କର୍ମୀ, ମହିଳା କର୍ମୀ, ଯୁବକ ଭାଇ ଏବଂ ଗୁରୁଜନ ଲୋକମାନେ ଜୁଟିଥିଲେ। ଆପଣ ଦେଖନ୍ତୁ, ଆମ ଗ୍ରାମ ପଞ୍ଚାୟତର ଜନସାଧାରଣ ତୁଳନାରେ ପ୍ରାୟ 2000ରୁ ଅଧିକା ଲୋକ ଏଠି ବସିଥିଲେ। ଏଥିରେ 20ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ମଧ୍ୟ ଏ ସଭାରେ ମିଶିଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ କେଉଁଭଳି ଭାବରେ ଆଗାମୀ ଉପନିର୍ବାଚନରେ ଆମ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଗୋଟେ ନୂଆ ମୁହଁ ଦେଖିବେ। ସେଇ ନୂଆ ମୁହଁ କିଏ ନା ହେଉଛନ୍ତି ଆଶ୍ରୀତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ପଦ୍ମ ଫୁଲ ଚିହ୍ନରେ ଠିଆ ହେଇଛନ୍ତି। ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ଆପ୍ୟାୟିତ ହୋଇ ଏବଂ ରିଙ୍କୁ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ଯେଉଁଭଳି ଭାବରେ ସେ ମୂଳ ଲେବୁଲରେ, ରୁଟ୍ ଲେବୁଲରେ, ଗାଁ ଗହଳିରେ ସମସ୍ତ ସମସ୍ୟାରେ ଜଡ଼ିତ ଅଛନ୍ତି, ସେଇଥିରେ ଆପ୍ୟାୟିତ ହୋଇ ଲୋକମାନେ ମାନସିକ ସ୍ତରରେ ନିଷ୍ପତ୍ତି ନେଇଛନ୍ତି ପରିବର୍ତ୍ତନ କରିବା ପାଇଁ। ନିଶ୍ଚିତ ରୂପେ ଆମ ପଞ୍ଚାୟତରୁ ଅଧିକ ଭୋଟର ରିଙ୍କୁ ବାବୁ ପାଇବେ, ପଦ୍ମଫୁଲ ପାଇବେ ଏବଂ ଆଗାମୀ ଉପନିର୍ବାଚନରେ ବିଜୟୀ ହେବେ।
ପିପିଲିରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି।